ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି କିଛି ନ୍ୟୁ ନ୍ୟୁ ଟିପ୍ସ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଗୋଟେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ପ୍ଲିଜ୍ ସାଙ୍ଗମାନେ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନେ ସପୋର୍ଟ କଲେ ମୋତେ କିଛି କରିବା ପାଇଁ ଉତ୍ସାହିତ ହୁଏ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆସନ୍ତୁ ସାଙ୍ଗମାନେ। ହାଇ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ପ୍ରଥମ ଟିପ୍ସଟି। ତ ପ୍ରଥମ ଟିପ୍ସରେ ଆପଣମାନଙ୍କ ପାଇଁ କ'ଣ ଆଣିଛି ନା ଗୋଟେ ପିଆଜ। ତ ସାଙ୍ଗମାନେ, ମୋ ଭଏସଟା ଆଜି ଟିକେ ଥଣ୍ଡାରେ ବସିଯାଇଛି, ତ ଜମା ବି ଭଏସରେ କେହି କମେଣ୍ଟ କରିବେନି ପ୍ଲିଜ୍। ତ ଯଦି ଟିପ୍ସ ଗୁଡ଼ା ଭଲ ଲାଗିଥିବ, ତେବେ ମୋତେ ସେଠି କମେଣ୍ଟ କରିବେ। ଯଦି ଟିପ୍ସରେ କୌଣସି ଜିନିଷ ମୋର ଭୁଲ ହେଇଥିବ, ତ ସେଟା ବି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ବାକି ଭଏସକୁ ନେଇକି କେହି କମେଣ୍ଟ କରିବେନି। ତ ଦେଖନ୍ତୁ, ଆଜିର ପ୍ରଥମ ଟିପ୍ସରେ ମୁଁ କ'ଣ ନେଇକି ଆସିଛି। ଏଠି ଗୋଟେ ପିଆଜ ଆଣିଛି। ପିଆଜଟାକୁ ମୁଁ ଭଲ ଭାବରେ ଛଡ଼େଇ ନେଲି ଚୋପାଟାକୁ। ତାପରେ ତାକୁ ଟିକେ ଛୋଟ ଛୋଟ ଗୋଲ ଗୋଲ ସାର୍କେଲ୍ ଟାଇପ୍ରେ ପୁରା କାଟି ନେଇଗଲି। ଗୋଲ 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 କରି କାଟି ନେଉଛି। ଦେଖିପାରୁଥିବେ ଆପଣମାନେ କେମିତି ମୁଁ କାଟି ନେଇଗଲି। ତ ଏମିତି ଭାବରେ ଆପଣମାନେ ବି କାଟି ନେବେ। ଏମିତି ଭାବରେ କାଟି ନେଇ ସାରିଲା ପରେ ୟାକୁ ମୁଁ କ'ଣ କରିବି, ଆପଣମାନେ ଆସନ୍ତୁ ମୋ ସହିତ ଦେଖିବେ। ତ ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ କାଟି ନେଇ ସାରିଲା ପରେ ତାକୁ ମୁଁ ନେଇଗଲି ଗ୍ୟାସ୍ ଉପରକୁ। ରାତିରେ ଯେତେବେଳେ ଆମେ ଶୋଇବା ପାଇଁ ଯାଉ, ତ ଗ୍ୟାସ୍କୁ କ୍ଲିନ୍ କରିକି ଯାଉ, ତ ଯାହାଫଳରେ ଆମେ ସଫା ଥାଏ। ତ ଭାବେ ଆମେ ସକାଳୁ ଉଠି ଦେଖିଲା ନା ଗ୍ୟାସ୍ ଆମର ପରିଷ୍କାର ଅଛି। ନାଇଁ ସାଙ୍ଗମାନେ, ଯେତେବେଳେ ରାତିରେ ଆମେ ଶୋଇଥାଉ, ସେତେବେଳେ ଅସରପା ହେଉ ବା ଝିଟିପିଟି, କୌଣସି ପୋକ ଜୋକ ଆମ ଗ୍ୟାସ୍ ଉପରେ ଚଢ଼ିଥାନ୍ତି, ଯାହାଫଳରେ ଆମେ ସେମାନଙ୍କୁ ଦେଖିପାରୁନାହୁଁ। ତ ଯାହାକୁ ଆମେ ରୋଷେଇ କଲାବେଳେ ଖୁସୁଣି ଚଟୁ ଆମେ ସେ ଗ୍ୟାସ୍ ଉପରେ ରଖିଦେଉ, ଯେ ଜୀବାଣୁ ଗୁଡ଼ା ଆମ ଚଟୁ ମାଧ୍ୟମରେ ଆମ ଖାଦ୍ୟକୁ ବି ଯାଇପାରୁଥିବ। ତ ସେଥିପାଇଁ କ'ଣ କରିବେ, ଏମିତି ଗ୍ୟାସ୍ ଚାରିକଡ଼େ ଏମିତି ଦେଖିପାରୁଥିବେ ମୁଁ କେମିତି ପିଆଜ ରଖିଛି। ତ ଏମିତି ଚାରିଆଡ଼େ ପିଆଜ ରଖିନେବେ। ଏମିତି ପିଆଜ ରଖିନେଲା ମାନେ ପିଆଜର ସ୍ମେଲରେ ଆଉ ପୋକ ଜୋକ କିଛି ବି ଆମ ଗ୍ୟାସ୍ ଉପରକୁ ଆସିବନି, କାରଣ ପିଆଜରୁ ଗୋଟେ ବେଡ଼୍ ସ୍ମେଲ୍ ଆସେ ନା, ସେଥିପାଇଁ ସେ ସ୍ମେଲ୍ ଦ୍ୱାରା ଝିଟିପିଟି ହେଉ, ଅସରପା ହେଉ ବା କୌଣସି ପୋକ, ଛୋଟ ମୋଟ ପୋକ ହେଉ, ସେମାନେ ଆମ ଗ୍ୟାସ୍ ଉପରକୁ ଆସିବେନି। ତ ଗ୍ୟାସ୍ ଆମର ସବୁବେଳେ ଏମିତି କ୍ଲିନ୍ ହେଇକି ରହିଥିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଏଇ ଟିପ୍ସରେ ଆପଣମାନେ ଦେଖୁଥିବେ, ଆମେ ଯେତେବେଳେ ଗୋଟେ ଥଣ୍ଡା ବୋଟଲ ଆଣୁ, ତ ସେଥିରେ ଆମେ ତେଲ ଏମିତି 1 ଲିଟର ତେଲ ଆଣିଲା ମାନେ ଆମେ ଉଜାଡ଼ି ଦେଉ। ପ୍ୟାକେଟ୍ ତେଲ ପ୍ରାୟତଃ ସମସ୍ତଙ୍କ ଘରେ ପ୍ୟାକେଟ୍ ତେଲ ୟୁଜ୍ କରେ, କାରଣ ସମସ୍ତେ ତ ଡବା ତେଲ ଆଣିକି ଆମେ ୟୁଜ୍ କରିପାରିବାନି, କି ଡବା ତେଲ ଆଣିଲେ ବି ଆମେ ତାକୁ ଗୋଟେ ଛୋଟ ବୋଟଲରେ ଢାଳୁ। ତ ସେଥିପାଇଁ ମୁଁ ଏଇଠି ଗୋଟେ ଥଣ୍ଡା ବୋଟଲ କରିଥିଲି। ତ ସେଥିରେ 1 ଲିଟର ତେଲ ଢାଳିଲା, ଯେତେବେଳେ ରୋଷେଇ କରି ତେଲ ଦେଲାକୁ ମୋର ଅଧିକ ତେଲ ପଡ଼ିଗଲା। ଆରେ, କ'ଣ କରିବି ଭାବିଲି। ତାପରେ ମୁଁ ଦେଖିଲି, ଆରେ, ଭିମ୍ ବାର୍ ଜେଲ୍ ତ ମୁଁ ୟୁଜ୍ କରେ, ତ ସେଇ ଡବାଟାକୁ କାହିଁକି ଫୋପାଡ଼ିବି? ସେଥିରେ ତ ତେଲ ପୂରେଇକି ୟୁଜ୍ କଲା ମାନେ ବହୁତ ସୁନ୍ଦର ହେବ। ତ ସେଥିପାଇଁ ଭିମ୍ ବାର୍ ଜେଲ୍ ଡବାକୁ କ'ଣ କଲି ନା ତାକୁ ଭଲ ଭାବରେ କ୍ଲିନ୍ କରି ଆଣିଲି। କ୍ଲିନ୍ କରି ଆଣିକି ସେଥିରେ କିଛି ତେଲ ପୂରେଇ ଦେଲି। ତେଲ ପୂରେଇ ଦେଇକି ତାକୁ ଟାଇଟ୍ କରିଦେଲି। ତ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ହେଲା। ଆରାମସେ ଟିକେ ଟେକି ଦେଲା ମାନେ ଅଳ୍ପ ଟିକେ ଯେତେ ବି ଚାଲିବେ ସେମିତି ତେଲ ଅଳ୍ପ ବାହାରିବ, ବେଶୀ ବି ତେଲ ବାହାରିବନି। ଆଉ ଏଇଟା ବି ଗୋଟେ ବହୁତ ସୁନ୍ଦର ଯେ ଚକୁଳି ଏକା କଲେ ବି ଏଇ ତେଲ ଦେଇଦେବେ, ବହୁତ ସୁନ୍ଦର ଭାବରେ ଚକୁଳି, ପରଟା, ଏଇଟା ବି ଜିନିଷ କଲେ ବି ଏମିତି ତେଲ ଦେଲେ ବହୁତ ସୁନ୍ଦର ହୁଏ। ଭଜା କରନ୍ତୁ, ଯେକୌଣସି ତରକାରୀ କରନ୍ତୁ, ତ ବହୁତ ସୁନ୍ଦର ହୁଏ। ତାପରେ ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ବେସନ ତ ହଉ ବା ଯେକୌଣସି ଚକୁଳି କରୁ, ଯାହା ହାତ ହେଇଥିବା, ଆମେ ବଡ଼ ଡବାରେ ଠିପି କ'ଣ ହୁଏ, ଆମେ ରାଉଣ୍ଡ ରାଉଣ୍ଡ ଲଗେଇବା ପାଇଁ ପଡ଼େ, ଯାହାଫଳରେ ଆମେ ହାତ ଅପରିଷ୍କାର ହେଲେ ଲଗେଇବା ପାଇଁ ହେଲେ ବହୁତ ମାନେ ଟେନସନ୍ ଲାଗିଯାଏ, କେମିତି ଲଗେଇବା। ପୁଣି ଟିକେ ଯଦି ଖୋଲି ବି ଯାଇଥିବ, ଯଦି ବଟଲ୍ ପଡ଼ିଯିବ, ସେ ବି ଲିକ୍ କରିଯିବ ତେଲଟା। ତ ଏଟା ହେଲେ ଟେନସନ୍ ନାହିଁ। ଆମେ ଆମର ଠିପିଟାକୁ ୟାକୁ ମାନେ ଆପଣମାନେ ଜାଣିପାରୁଥିବେ ଜେଲ୍ର ଉପର ଠିପିଟା କେହି ମାନେ କେମିତି ପ୍ରକାର। ତ ତାକୁ ଆରାମସେ ଠିପି ଟାଇଟ୍ କରିବା ପାଇଁ, ଲଗେଇବା ପାଇଁ ବି ଟେନସନ୍ ନାହିଁ। ଆଉ ପଡ଼ିଗଲେ ବି ତେଲ ଯେ ପଡ଼ିକି ବୋହିଯିବ, ସେ ବି ଟେନସନ୍ ନାହିଁ। ତ ଯେଉଁମାନଙ୍କ ପାଖରେ ଏମିତି ଡବା ଅଛି, ତ ଜମା ବି ଫୋପାଡ଼ିବେନି। ୟାକୁ ଏମିତି ରୋଷେଇରେ ୟୁଜ୍ କରିବେ ତେଲ ରଖିକିନା, ଆଉ ବା ମଖା ତେଲରେ ବି ୟୁଜ୍ କରିପାରିବେ ବାଥରୁମ୍ରେ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ କ'ଣ ଅଛି? ଆପଣମାନେ ଯେତେବେଳେ ଶାଗ କରନ୍ତୁ, ଦେଖନ୍ତୁ, ଏମିତି ଗୋଟେ ଛୋଟ ମାନେ ତେଲ ଗୋଟେ କରେଇରେ ଟିକେ ଗରମ କରିନେବେ। ଟିକେ ଅଳ୍ପ ଟିକେ ତେଲ ଦେଇ ଦେଖିପାରୁଥିବେ ଆପଣମାନେ, ତେଲରେ ଗୋଟେ ସ୍ପୁନ୍ ବି କମ୍ ମୁଁ ଏଠି ତେଲ ୟୁଜ୍ କରୁଛି। ତ କେବଳ ଏଇଟା ଶାଗ ପାଇଁ, କାରଣ ଶାଗଟା ମାନେ ଟିକେ ତେଲ ଦେଇକି ଏଠି ପକାଇଦେଲା ମାନେ ତା'ର କ'ଣ ହୁଏ, ଶାଗର କଲର୍ଟା ଆମର ଯେମିତିକୁ ସେମିତି ହିଁ ରହିଥାଏ। ତ ତା କଲର୍ଟା ବି ଚେଞ୍ଜ ହୁଏନି। ତ ଆପଣମାନେ ଭାବିପାରୁଥିବେ ମୁଁ ଆପଣମାନଙ୍କୁ ମିଛ କହୁଛି। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଶାଗ ଦେଖିପାରୁଥିବେ ପୁରା ଗ୍ରୀନ୍ କଲର୍। ତ ଟିକେ ତେଲ ଦେଇଦେଲେ, ଦେଇକି ଶାଗଟା କରିବେ, ପୁରା ସେଇଭଳିଆ ଗ୍ରୀନ୍ କଲର୍ ରହିବ। ଆଉ ଯେତେବେଳେ ତେଲ ନ ଦେଇକି ଆପଣମାନେ ଶାଗଟା କରିବେ, ଦେଖିବେ ଗ୍ରୀନ୍ କଲର୍ଟା ଟିକେ ଫିକା ଟାଇପ୍ରେ ଦେଖାଯାଏ, ଶାଗର କଲର୍ଟା ଚେଞ୍ଜ ହେଇଯାଏ। ଆପଣମାନେ ଏମିତି ଟିକେ ତେଲ ଦେଇକି ଶାଗ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କ କଲର୍ଟା ସେମିତି ଗ୍ରୀନ୍ ରହୁଛି କି ନାହିଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତେଲ ଦେଇଦେଇକି ମୁଁ ଚାରିଆଡ଼େ ଖେଳେଇ ନେଲି। ତ ବେଶୀ ବି ତେଲ ନାହିଁ, କାରଣ ଶାଗରେ ବେଶୀ ତେଲ ଲାଗେନି। ଆମେ ଛୁଙ୍କିଲା ବେଳେ ବି ଶାଗରେ ପୁଣି ତେଲ ଦେଇକି ଛୁଙ୍କିବୁ, ସେଥିପାଇଁ ଅଳ୍ପ ଟିକେ ହାଫ୍ ସ୍ପୁନ୍ ନେବେ ଆପଣମାନେ ଅଏଲ୍। ତ ଏମିତି ନେଇକିନା ଶାଗଟା ଦେଖିପାରୁଥିବେ ପୁରା ଅଏଲ୍ ଅଏଲ୍ ହେଇଯାଇଛି ଚାରିଆଡ଼େ, ତ କଲର୍ଟା ବି ଚେଞ୍ଜ ବି ହେଇନି। ତ ଏଇଭଳିଆ କଲର୍ ରହିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଶାଗ କରିକି ଖାଆନ୍ତୁ, ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣମାନଙ୍କୁ ଏ ଟିପ୍ସଟି କେମିତି ଲାଗିଲା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ।
ଏଇ ଟିପ୍ସରେ ଦେଖିପାରୁଥିବେ, ମୁଁ କିଛି ରବର ନେଇଛି। ତ ଆପଣମାନେ ଭାବୁଥିବେ ମୁଁ ରବରରେ କ'ଣ କରିବି? କିଛି ନାହିଁ ସାଙ୍ଗମାନେ, ଆମେ ଯେତେବେଳେ ଗୋଟେ ମସଲା ୟୁଜ୍ କରୁ, ପ୍ୟାକେଟ୍ ଗୁଡ଼ା ତାକୁ ଗୋଟେ ଡବାରେ ଏମିତି ପୁରେଇବା ପାଇଁ ଆମେ ଚେଷ୍ଟା କରୁ। ତ ଗୋଟେ ଡବାରେ ରଖିଦେଲା ମାନେ କ'ଣ ହୁଏ ନା, ସବୁ ମସଲା ଆମେ ଗୋଟେ ଜାଗାରେ ହିଁ ପାଇଯାଉ। ତ ଏମିତି ଡବାରେ ରଖିଲା ମାନେ କ'ଣ ହୁଏ ନା, ଠିପି ଲଗାଇବା ପାଇଁ ତାକୁ ଅଡ଼ୁଆ ହୁଏ। ଦେଖନ୍ତୁ, ଡବାଟାରେ ଲଗେଇଦେଲାକୁ ଉପରକୁ ରହିଯାଉଛି, ଯାହାଫଳରେ ଆମେ ଠିପି ଲଗାଇ ପାରିବୁ ନାହିଁ। ତ ସେଥିପାଇଁ ଜମା ବି ଟେନସନ୍ ନେବାର ନାହିଁ। ତାକୁ କ'ଣ କରିବେ ନା, ରାଉଣ୍ଡ ରାଉଣ୍ଡ କରିକି ଏମିତି ଗୁଡ଼େଇ ନେବେ। ଯେତିକି ମସଲା ଆପଣମାନେ ୟୁଜ୍ କରନ୍ତୁ, ତ ଏମିତି ରାଉଣ୍ଡ ରାଉଣ୍ଡ କରିକି ଗୁଡ଼େଇ ନେବେ। ଗୁଡ଼େଇ ନେଇ ସାରିଲା ପରେ ତାକୁ ଏମିତି ଗୋଟେ ରବର ବାନ୍ଧିଦେବେ। ରବର ବାନ୍ଧିଦେଲା ମାନେ କ'ଣ ହେବ ନା, ସେ ମସଲା ବି ଖୋଲିବନି, ତା ବାସ୍ନା ବି ଯିବନି, ଆଉ ଡବା ଭିତରେ ବି ଆମର ଆରାମସେ ରହିଯିବ। ତ ଆପଣମାନେ ଗୋଟେ ଗୋଟେକୁ କେତେ ରବର ବାନ୍ଧିବେ? ସବୁଯାକ ଭଲସେ ଏମିତି ରାଉଣ୍ଡ କରିକି ଧରି ନେବେ। ଦେଖିପାରୁଥିବେ ମୁଁ କେମିତି ଗୋଟେ ସବୁଯାକ ରାଉଣ୍ଡ କରିକି ଧରୁଛି, କାରଣ ଆମେ ଯେକୌଣସି ତରକାରୀ କଲେ ମସଲା ତ ଆମେ ସବୁ ୟୁଜ୍ କରୁନା। ଚିକେନ୍ ହଉ, ମିଟ୍ ହଉ, ଗରମ ହଉ, ଆମେ ମସଲା ତରକାରୀ କଲା ମାନେ ସବୁ ରକମ ମସଲା ଆମେ ୟୁଜ୍ କରୁ। ତ ଏମିତି ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା, ଗରମ ମସଲା ସବୁଯାକ ଏମିତି ରାଉଣ୍ଡ କରିକି ନେଇଯିବେ। ତାପରେ କ'ଣ କରିବେ ନା, ଗୋଟେ ରବର ହିଁ ନେବେ। ଗୋଟେ ଦେଖିପାରୁଥିବେ, ଏ ରବରଟା ଯେ ମୁଁ ବାନ୍ଧିଥିଲି, ତ ସେଇ ରବରଟା ହିଁ ନେଇଛି। ସେଇ ରବରଟା ନେଇକି ତା କ'ଣ କରିବି ନା, ଚାରିଆଡ଼େ ଗୁଡ଼େଇ ନେବି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଛୋଟ ଜାଗା ବି ନେଲା ଆଉ କେତେ ଛୋଟିଆ ଜାଗାରେ ହେଇଗଲା। ତାପରେ ଏବେ ମୁଁ ଡବା ଭିତରେ ତାକୁ ପୁରେଇଦେବି। ଆହୁରି ଚାହିଁଲେ ଆମେ ବହୁତ ଜିନିଷ ସେ ଡବା ଭିତରେ ରଖିପାରିବୁ। ତ ଦେଖନ୍ତୁ, ଡବାର ଢାଙ୍କୁଣୀ ଏବେ କେତେ ସୁନ୍ଦର ଭାବରେ ଲାଗିଗଲା, ଯାହାଫଳରେ ଆମର ମସଲା ଆଉ ନସ୍ମିବାର ନାହିଁ କି ମସଲାର ସ୍ମେଲ୍ ବି ଆମର ଉଡ଼ିବନି। ତ ସବୁଦିନ ପାଇଁ ଏମିତି ମସଲାଟା ତାଜା ଟାଇପ୍ରେ ରହିବ। ତ ଏମିତି ଭାବରେ କରନ୍ତୁ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନଙ୍କ କାମରେ ନିହାତି ଲାଗିବ। ଚାଲନ୍ତୁ ଯିବା ସାଙ୍ଗମାନେ ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ମୁଁ ଏଠି ନେଇକି ଆସିଛି କିଛି ରବର, ଯାହାକି ରବର ଆମେ ଯେକୌଣସି ଜିନିଷ ଆଣୁ ବା ଘରେ କିଛି ରବର ଆମେ କିଣି ଆଣିକି ରଖିଥାଉ କିଛି ଜିନିଷ ଦରକାର ପାଇଁ। ତ ଅଧିକ ରବରକୁ ଏମିତି ଗୋଟେ ଜାଗାରେ ଷ୍ଟକ୍ କରିକି ରଖିଦେଲା ମାନେ କ'ଣ ହୁଏ ଯେ ସିଏ ଅଠାଳିଆ ଟାଇପ୍ରେ ହେଇଯାଇଥାଏ। ଆଉ ଅଠାଳିଆ ହେଇଗଲା ମାନେ ଗୋଟେ ରବର ଗୋଟେ ରବରକୁ ଯୋଡ଼ିଯିବ, ଯାହାକି ରବରକୁ ଆମର ବେଶୀ ଦିନ ପର୍ଯ୍ୟନ୍ତ ରୁହେନି, ନଷ୍ଟ ହେଇଯାଏ। ସେଥିପାଇଁ ଆପଣ ଯେକୌଣସି ପାଉଡ଼ର ଚାହିଁଲେ ୟୁଜ୍ କରିପାରିବେ। ବେବି ପାଉଡ଼ର ହଉ ବା ଆପଣମାନେ ଯେମିତି ଡେଲି ୟୁଜ୍ କରନ୍ତି ପାଉଡ଼ର, ସେଇ ପାଉଡ଼ର ଚାହିଁଲେ ବି ଆପଣମାନେ ୟୁଜ୍ କରିବେ। ପାଉଡ଼ରଟାକୁ ଦେଇଦେଲା ମାନେ ସେ ଅଏଲି ଟାଇପ୍ରେ ହେଇକି ଆମ ଯେ ଅଠାଳିଆ ଜିନିଷଟା ହୁଏ, ଯାଇକି ପାଉଡ଼ରଟା ଦେଲେ ସେ ଡ୍ରାଏ ହେଇଯାଏ। ଡ୍ରାଏ ହେଲା ମାନେ ସେ ଅଠାଳିଆ ଜିନିଷଟା ବାହାରେନି। ନ ବାହାରିବା ଫଳରେ କ'ଣ ହୁଏ ନା, ରବରଟା ଆମେ ଯେମିତି ଥାଏ ସେମିତି ହିଁ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରେ। ଆଉ ଏମିତି ଭାବରେ ରଖିଥିବେ, ରବରଟା ପୁରା ହାଲକା ହେଇଯିବ, କେହି କାହା ଦେହକୁ ଜଡ଼ିବେନି। ଆମେ ଯେତେବେଳେ ଯେ ରବର ଚାହିଁବା, ସେଇ ରବରକୁ ଆମେ କାଢ଼ିପାରିବା। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ଭାବରେ ରବରଟାକୁ ପାଉଡ଼ରରେ ଗୁଡ଼େଇକି ଆପଣମାନେ ଗୋଟେ ଜାଗାରେ ଷ୍ଟକ୍ କରିକି ରଖିଦେବେ, ଯେତେବେଳେ ଦରକାର ହେବ ଖୋଲିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଏଠି ଗୋଟେ ପଲିଥିନ୍ରେ ରଖିଦେଇଛି। ଯେତେବେଳେ ମୋ ଦରକାର ହେବ, ମୁଁ ପଲିଥିନ୍ରୁ କାଢ଼ିବି। ତ ଏମିତି କରିଦେଲେ ଆଉ ଅଠା ବି ହେବନି ଆଉ କିଛି ବି ହେବନି। ତ ଭଲ ଭାବରେ ରବର ଗୁଡ଼ା ବି ଆମର ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତ ଚାଲନ୍ତୁ ଯିବା ସାଙ୍ଗମାନେ ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ଆଉ ଲାଷ୍ଟ ଟିପ୍ସଟି ହେଉଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଭାବୁଥିବେ ମୁଁ ଶାଢ଼ୀ ଖୋଲିକି କ'ଣ କରୁଛି? ନାଇଁ ନାଇଁ, ଶାଢ଼ୀ ନାଇଁ। ଏଠିରେ ଶାଢ଼ୀ ଯେବେ ନୂଆ ଯେତେବେଳେ ଆଣୁ, ସେଥିରେ ଗୋଟେ ପଲିଥିନ୍ ଲାଗିକି ଥାଏ। ଦେଖିପାରୁଥିବେ, ଏଇଠି ଗୋଟେ ଶାଢ଼ୀରେ ମୋର ପଲିଥିନ୍ଟା ଅଛି। ଆମେ ଯେତେବେଳେ କଟନ୍ ଶାଢ଼ୀ ଆଣୁ, ତ ଏମିତି ପଲିଥିନ୍ ଆମକୁ ମିଳେ। ଯେକୌଣସି ଶାଢ଼ୀ କିଣିଲା ମାନେ ତା କମ୍ପାନୀର ପଲିଥିନ୍ ଏମିତି ଆମକୁ ଦେଇଥାଏ। ତ ପଲିଥିନ୍କୁ ଆମେ କ'ଣ କରୁ? ଆରେ, ପଲିଥିନ୍ଟା କ'ଣ କରିବୁ ତ କହିକି ଫୋପାଡ଼ି ଦେଉ। ତ ଜମା ବି ପଲିଥିନ୍କୁ ଫୋପାଡ଼ିବେନି, ଏଇଟା ଆମର ବହୁତ କାମରେ ଲାଗିବ। ତ ଦେଖିପାରୁଥିବେ, ପଲିଥିନ୍ଟାକୁ ମୁଁ ଦୁଇ ଫାଳ କରିନେଉଛି। ତ ଏଇଟା କେତେ ସୁନ୍ଦର ଭାବରେ ମାନେ ହାଲକା ହାଲକା ଟାଣିଦେଲା ମାନେ ବହୁତ ସୁନ୍ଦର ଭାବରେ ଚିରିଯାଏ। ତ ଏଇ ଭାବରେ ଦୁଇ ପଟେ ଦୁଇ ପଲିଥିନ୍କୁ ଭଲ ଭାବରେ ଟାଣିକି ଲମ୍ବା କରିନେବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଏଇଟା ଚିରି ନେଉଛି ପଲିଥିନ୍ଟାକୁ ଖାଲି ଧରିଲା ମାନେ, କାରଣ ଏଇଟା ଷ୍ଟକ୍ ମାନେ ଟିପ୍ଟା ଲାଗିକି ଥାଏ ନା, ତ ଛୁଇଁଲା ମାନେ ସେ ଛିଡ଼ିଯାଏ। ତ ଏଇ ଟାଇପ୍ର ପଲିଥିନ୍କୁ ଛିଡ଼ି ନେବେ। ତାପରେ ଆପଣମାନଙ୍କ ଏ ପଲିଥିନ୍ ବହୁତ କାମରେ ଲାଗିବ। ଆମେ ଯେତେବେଳେ ସାଙ୍ଗମାନେ ପୁରୀ କରୁ, ପୁରୀ କଲା ମାନେ ବେଲିକି ରଖିବା କେଉଁଠି? ତ ସେଥିରେ ବି ଆମେ ପୁରୀ କରିକି ଏଇ ଯେମିତି ପଲିଥିନ୍ ଗୋଟେ ରଖିଦେଲେ, ପଲିଥିନ୍ରେ ଏମିତିରେ ଆମେ ରଖିପାରିବୁ। ଏମିତି ପଲିଥିନ୍ରେ ତ ଆରାମସେ ଆମର ପଲିଥିନ୍ରେ ଏମିତି ରହିଯିବ। ତ କଦଳୀ ପତ୍ର ତ ସମସ୍ତଙ୍କ ଜାଗାରେ ଥିବନି। ଟାଉନରେ କଦଳୀ ପତ୍ର ବି ଆମେ କେଉଁଠୁ ପାଇବୁ? ବାଡ଼ି ଘର ହେଇଛି ବା କଦଳୀ ପତ୍ର ପାଇଯିବୁ ଗାଁ ଗହଳିରେ। ତ ପିଠା ବି ଯେତେବେଳେ ମୁଁ ପିଠା ବି କରୁଛି, ତ ଦେଖନ୍ତୁ, ପିଠା ବି କଲା ମାନେ ଆରାମସେ ଜରିରେ ମୁଁ ରଖିଦେଲି ପିଠା ଖଳିକୁ। ତ ଏଠି ଆରାମସେ ପିଠା ବି ଗୋଲ ଗୋଲ କରିକି ଥାପି ବି ହେଇଯିବ। କାରଣ କଦଳୀ ପତ୍ର ଥିଲେ ବହୁତ ଭଲ ହେଇଥାନ୍ତା। ତ କଦଳୀ ପତ୍ର ତ ସବୁବେଳେ ଆଭେଲେବୁଲ୍ ନଥାଏ। ଆଉ ପତ୍ର ବି ଖରାଦିନିଆ ହେଲେ କି ଶୀତଦିନିଆ ହେଲେ ପତ୍ର ବି ଭଲ ମିଳେନି, ଫାଟି ବି ଯାଇଥାଏ, ତ ଭଲ ହୁଏନି, କାରଣ ତଳେ ଫାଟିଗଲା ମାନେ ସେ ଧୂଳି ହେଇକି ରହିଯିବ। ସେଥିପାଇଁ ଏମିତି ପଲିଥିନ୍ କ'ଣ କରିବେ, ଲୁଗା ଜରି ଗୁଡ଼ା ଏମିତି ପଲିଥିନ୍ ଗୁଡ଼ାରେ ଆରାମସେ ଏମିତି ପିଠା କରନ୍ତୁ ବା ପୁରୀ କରନ୍ତୁ। ପୁରୀ କଲେ ବି ଆପଣମାନେ ବେଲିକିନା ବି ପୁରୀ ଗୁଡ଼ାକ ବି ଏମିତି ରଖିପାରିବେ। ତ ବହୁତ ମାନେ ଇଏ ଆପଣମାନେ ବେଲା ବାସନ ବି ତେଲିଆ ମେଲିଆ ବି ହେବାର ନାହିଁ, କାରଣ ବେଲା ଆକାରରେ ରଖିଲେ, ଥାଳିରେ ରଖିଲା ମାନେ ଆମର ପୁରୀ କେତେଟା ବା ପୁରୀ ବା ରଖିବା, ଥାଳିରେ ବେଲିକି କେତେ ବା ପୁରୀ ରଖିବା? ତ ଯେତେବେଳେ ଗୋଟେ କାମ କାର୍ଯ୍ୟ ହେଲା ମାନେ ଆମେ ତ ପୁରୀ ଅଧିକ ହୁଏ ନା, ତ ଯାହାର ମେମ୍ବର ବି ଅଧିକ, ସେମାନେ ବି ତ ଅଧିକ ପୁରୀ କରନ୍ତି। ତ କଲା ମାନେ କ'ଣ, ପୁରୀକୁ ଆମେ ବେଲିବା ପାଇଁ ରଖିବା ପାଇଁ ହେଲେ ଆମକୁ ଟିକେ ଅସୁବିଧା ହୁଏ। ଆଉ ପେପରରେ ତ ଆମେ ରଖିପାରିବୁନି, କାରଣ ପେପରରେ ରଖିଲା ମାନେ ପୁରୀଟା ଉଠିବନି। ଆଉ ପିଠା ଗୁଡ଼ା ବି ଆମେ ଏମିତି ଦେଖନ୍ତୁ, ଖଳିକାର ପିଠା ହେଉ ବା ଯେକୌଣସି ପିଠା ଆପଣ କରନ୍ତୁ, ତ କରିପାରିବେନି। ତ ଦେଖନ୍ତୁ, ପଲିଥିନ୍ରେ ମୁଁ କେତେ ସୁନ୍ଦର ଭାବରେ ଆରାମସେ ଖଳି ବି ଅଛି, ମୁଁ ଏଠି ବି ବେଲୁଛି ଆରାମସେ, ଏଠି ଆମର ଛାଣା ବି ହେଉଛି। ତ ବହୁତ ସୁନ୍ଦର ଭାବରେ ଚାରିଆଡ଼େ ପଲିଥିନ୍ରେ ରହିଯାଇଛି। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଏମିତି ଲୁଗା ପଲିଥିନ୍କୁ ଜମା ବି ଫୋପାଡ଼ିବେନି, ସାଉତିକି ରଖିବେ। ଆପଣମାନେ ପୁରୀ କରନ୍ତୁ ବା ଯେକୌଣସି ଜିନିଷ ବି ଏମିତି ତିଆରି କରନ୍ତୁ ପିଠାପଣା, ତ ଏମିତି ଭାବରେ ପଲିଥିନ୍ରେ ରଖିବେ, ତିଆରି କରିବେ, ବହୁତ ସୁନ୍ଦର ଭାବରେ ହୁଏ। ପଲିଥିନ୍ଟାକୁ ଦେଖନ୍ତୁ, ମୁଁ ଲମ୍ବା କରିଦେଇଛି, ଖାଣ୍ଡିଆ କଲେ ବି ହେବ, ଆପଣ ଏମିତି ଚିରିକି ଲମ୍ବା କଲେ ବି ବହୁତ ବଢ଼ିଆ ସୁବିଧା ହେବ। ସାଙ୍ଗମାନେ, ଆଉ ଜମା ବି ଲୁଗା ପଲିଥିନ୍କୁ ଫୋପାଡ଼ିବେନି, ଏମିତି ପଲିଥିନ୍ କରିକି ଘରେ ରଖନ୍ତୁ। ପିଠାପଣା ଏମିତି କରନ୍ତୁ ଯେମିତି ମୁଁ ପଲିଥିନ୍ ଦେଖନ୍ତୁ କେମିତି ସୁନ୍ଦର ଥାପି ବି ହେଉଛି, ପୁରୀ କଲେ ବି ପୁରୀ ବି ବେଲି ହେବ, ବହୁତ ସୁନ୍ଦର ଭାବରେ ୟୁଜ୍ ହେବ। ଆଶା କରୁଛି ଏଇ ନ୍ୟୁ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନଙ୍କ କାମରେ ନିହାତି ଲାଗିବ। ତ ପ୍ଲିଜ୍ ସାଙ୍ଗମାନେ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଗୋଟେ କ୍ଲିକ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ତ ପ୍ଲିଜ୍ ସାଙ୍ଗମାନେ, ଆଉ ଯେଉଁମାନେ ପିଠା ଖାଇବେ, ଜଲ୍ଦି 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 ଆସନ୍ତୁ, ଗରମ ଗରମ ପିଠା ଆପଣମାନେ କରିଦେବି। ତ ରଖୁଛି ଆଜିର ଭିଡ଼ିଓଟି ଏଠି। ଜୟ ଜଗନ୍ନାଥ।